ଅସୁର ଜାତିର ଲୋକଙ୍କୁ ପାଳିବା ଆରମ୍ଭ କରନ୍ତି। ଆମର ଚିହ୍ନିବାର ଅଛି ଏଥିରେ ଅସୁର କିଏ ଆଉ ଦେବତା କିଏ। ଯୋଉ 33 କୋଟି ଦେବତା କହୁନୁ ଆମେ, ଏ କମନ ମ୍ୟାନ୍ ହେଲା ସେଇ ଦେବତା। କମନ ମ୍ୟାନ୍କୁ ହଇରାଣ କିଏ କରୁଛି? ଏଇ ଅସୁର। ଆରେ ଗୋଟାଏ ଲୋକ ଆଣ୍ଡାମାନ ଖାଇସାରିଲାଣି ନା କଣ ଟୁରିଜିମ କରିବି? ଅସୁର ଅଡାନୀ, ଅସୁର ଅମ୍ବାନୀ, ଅସୁର ଅମିତ ଶାହ। ଚିହ୍ନ ଏମାନେ ଜୋରେ। ରାବଣ ବି ଓମ୍ ନମ ଶିବାୟ କରୁଥିଲେ, ଭସ୍ମାସୁର ବି ଓମ୍ ନମ ଶିବାୟ କରୁଥିଲେ। ଯେତେ ଅସୁର ବଡ଼ ବଡ଼ ଭଗବାନଙ୍କ ନାଁ ଖାଇ ଲୁଟୁଥିଲେ, ଲୋକଙ୍କୁ ଡରଉଥିଲେ। ଏମାନଙ୍କୁ ଚିହ୍ନ। ଇଏ ସେଇଥିରୁ ଗୋଟିଏ କେସ୍। ଏ ଆଉ ସରକାରୀ ଲୋକ ବି ନିଜ ଆଉ ମାନୁନାହାନ୍ତି ନା ବ୍ୟାଙ୍କ ଲୋକ ମାନୁନାହାନ୍ତି। ଆରେ 4,75,000 କୋଟି ଟଙ୍କା ମାଫ କରିଛ, 10ଟା ବିଲିୟନର କର। ଗୋଟେ ଲୋକର 18,000 ଟଙ୍କା ଦେଇପାରୁନାହାନ୍ତି ଏମାନେ। ତାଙ୍କର ଏତେ ଦର୍ଦ କମନ ମ୍ୟାନ୍ ପାଇଁ ଏଇଥିରୁ ଜଣା ପଡୁଛି। ସୁଭଦ୍ରା ଯୋଜନା କେବଳ ଭୋଟ କିଣିବା ପାଇଁ କରିଛନ୍ତି। ଇଲେକ୍ସନ 2 ଦିନ ଥବ, 10,000 ଲେଖେ ଆକାଉଣ୍ଟକୁ ଯିବ। ପୁଅ ଯିବ ଡ୍ରଗ୍ସ ଖାଇବ, ସ୍ୱାମୀ ମଦ ପିଇବ, ଆସିକି ସ୍ତ୍ରୀକି ବାଡ଼େଇବ। ଏଇଟା ହେଲା ସୁଭଦ୍ରା ଯୋଜନା। କୋଉ ମା ଆଜି ସକ୍ସେସଫୁଲ ହେଇଛି ସୁଭଦ୍ରା ଯୋଜନା ନେଇ? ଏ କେବଳ ଭୋଟ କିଣିବା ପାଇଁ ଗୋଟେ ତନ୍ତ୍ର ବାହାର କରିଛନ୍ତି। କେତେଟା ଲକ୍ଷପତି ଦିଦି ଆଣିକି ଆସିଲ କ୍ୟାମେରାରେ? ଆମେ ଯିବୁ, ତାଙ୍କ ଘର ଚେକ୍ କରିବୁ, ତାଙ୍କ ବିଜନେସ୍ ଚେକ୍ କରିବୁ। ଆରେ ସେଇଆକୁ ସେଇ ଲୋକକୁ ସେ 10 ଥର ଦେଖେଇ ଦଉଛନ୍ତି। ଯେମିତି ସ୍କିଲ୍ ଇଣ୍ଡିଆରେ 35 ଲକ୍ଷ ମା ମାନଙ୍କୁ ଏମାନେ 50 ଥର ଲେଖା ଟ୍ରେନିଂ ଦେଇଛନ୍ତି। ଇଏ ସେଇଭଳିଆ ଜୁମଲା ସରକାର। ଇଏ କେବଳ ମିଛ ଆଉ କେବଳ ପଇସା। ଆଜିକା ଡେଟ୍ରେ ଇଣ୍ଡିଆର 90% ପଇସା 10% ଲୋକଙ୍କ ହାତରେ 10 ବର୍ଷ ଭିତରେ। ଆପଣମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ହିଁ ଭୋଗିବେ କମନ ମ୍ୟାନ୍ ହିସାବରେ। ହେଲେ ହବନି। ଆରେ 15 ମିନିଟରେ ଗୋଟେ ରେପ୍ ହଉଛି ଇଣ୍ଡିଆରେ। ଭୁଲ କହୁଛି? ଡେଟା ଦେଖ। ଆଉ ରେପିଷ୍ଟ ମାନଙ୍କୁ ବେଲ ଦଉଛି କିଏ? ଏଇ ମୋଦି ବାବୁ। ଯିଏ ରେପିଷ୍ଟ କି ବେଲ ଦଉଛି, ସେ ତମକୁ ନ୍ୟାୟ କେମିତି ଦବ? ବୁଝ, ଜାଣ।
ଧନ୍ୟବାଦ ଅପା।
ମାତ୍ର 12% ଏମପି ଏମଏଲଏ ଆଙ୍କର ଲୋଏଷ୍ଟ ପାର୍ଟି। ଏଇ ବିଜେପି ମା ମାନଙ୍କୁ କହୁଛି, ଆଖି ଖୋଲ। ଯୋଉ ମଶାଲ ନେଇ ଯାଉଛ, ତମ ନିଜ ନେତା ନାଁରେ ଯାଅ। ସେଇମାନେ ହିଁ ତମକୁ ଧୋକା ଦଉଛନ୍ତି। ମାତ୍ର 12% ଟିକେଟ ଦେଇଥିଲେ ମା ମାନଙ୍କୁ ନା କହୁଛନ୍ତି ଆମେ 33 ଦବୁ। ଆମେ ତ କହୁଥିଲୁ 23ରେ 33 ଦିଅ, 26 ହେଇଗଲା। ଏବେ ଆଉ ଗୋଟେ ଜୁମଲା ନାହିଁ, ଅପୋଜିସନ ଯୋଗୁଁ ଦେଇପାରୁନୁ। ଭାଇ, ଆମେ ତ ଏବେ କହୁଛୁ, ଆଜିକା ଡେଟ୍ରେ ଏବେ ଦେଇଦିଅ।
ନମସ୍କାର, ସହଯୋଗୀମାନଙ୍କୁ ମୋର ନମସ୍କାର।
42% ଓମେନ୍ ଭୋଟର, ତମେ 33 କାହିଁ ଦଉଛ? 42 ଦଉନ, 48 ଦଉନ। ଧୋକା, କେବଳ ମାଙ୍କୁ ଧୋକା, ଖାଲି ଚାଲ କରିକିରି। ଯଦି ବି ଯାହାକୁ ଟିକେଟ ଦଉଛନ୍ତି ମା ମାନଙ୍କୁ, ସେ ଏମିତି ଜାଗାରେ ଦଉଛନ୍ତି ଯେ ସେ ମା ଜିତିବନି।
ଏଇ ମହିଳା ବିଲ୍
ତମ ପାର୍ଟିର ନେତାମାନଙ୍କୁ ପଚାର, ବିଜେପିର ମା ମାନେ। ଆମେ କଂଗ୍ରେସ ତ ଆମେ ଦେଇ ଚାଲିଛୁ।
ଆଉ ଆପଣଙ୍କର
ମାନେ ନେପାଳରେ 33% ଏମପି ଓମେନ୍, 22% ଏମପି ଓମେନ୍ ବାଂଲାଦେଶରେ, ଆମ ଦେଶରେ ମାତ୍ର 13%। ଆରେ ଟିକେଟ ତ ଦଉନ, ରିଜର୍ଭେସନ ହେଇଗଲେ ହେଇଯିବ ନା? ଖାଲି ବ୍ରାହ୍ମଣ ସ୍ତ୍ରୀ ମାନଙ୍କୁ ଦେଖିକିରି ଦବ ରିଜର୍ଭେସନଟା? ଏଇ ପ୍ଲାନରେ ଅଛନ୍ତି।
ନିର୍ଦ୍ଧାରଣ ହେଇସାରିବ।
ଜନଗଣନା ହେଇନି, କହୁଛନ୍ତି ଡିଲିମିଟେସନ ହବ।
କିନ୍ତୁ
ଆଉ ଡିଲିମିଟେସନରେ ଓଡ଼ିଶାକୁ 34ଟା ମିଳିବା କଥା, ଦଉଛନ୍ତି 29ଟା। ବାକି 5ଟା ୟୁପି କି କାହିଁ ଯାଉଛି? ଆମେ ପଚାରିବୁନି? ନାଇଁ, ତମେ ଓମେନ୍ ସଂରକ୍ଷଣ ଏଗେନଷ୍ଟରେ। ଆରେ ଡିଲିମିଟେସନ ବିଲ୍ କି ତମେ ଓମେନ୍ ବିଲ୍ କାହିଁ କହୁଛ?
ଛୋଟ ଏକ୍ସାମ୍ପଲଟା ମୁଁ
ପାର୍ଲାମେଣ୍ଟରେ ଦିଥର ପାସ୍ ହବ କି ଗୋଟାଏ ବିଲ୍?
ଆପଣଙ୍କ ପାଖରେ 543 ମୋଦି ବାବୁ ତାକୁ ଧରିଛନ୍ତି।
ଓମେନ୍ ବିଲ୍ ପାସ୍ ହେଲାଣି 23, ଲାଗୁ ହଉନି।
ଆପଣ ଗୋଟେ ଆମ୍ବ
ଏବେ ଗୋଟେ ଧନ୍ଦା ଲଗେଇଛନ୍ତି, ଆମେ ଲାଗୁ କରିବୁନି, କାହିଁ ଅପୋଜିସନ ମନା କରୁଛୁ। ଆମେ ତ କହୁଛୁ ଆଜି କର, ଆଜି କର, ଆଜି ଏଇ ନେକ୍ସଟ ଇଲେକ୍ସନ, ସେ ମ୍ୟୁନିସିପାଲିଟି ଇଲେକ୍ସନ ହଉ, ସେ ଏମଏଲଏ ଇଲେକ୍ସନ ହଉ, ଯୋଉ ଇଲେକ୍ସନ ହବ, ଏବେଠୁ ମା ମାନଙ୍କୁ ମୁଁ ତ କହିବି 48% ଦେଇଦିଅ।
ଗଛ ଲାଗିବ।
48% ଭୋଟର, 48% ରିଜର୍ଭେସନ ଦିଅ। କାହିଁକି ତାଙ୍କୁ କମେଇବ କାହିଁକି?
ମହିଳା ମୁଖ୍ୟମନ୍ତ୍ରୀ।
ଆପଣ ଦେଇଥିଲେ।
ମହିଳାମାନେ କ'ଣ ଏତେ ଦୁର୍ଦ୍ଦାନ୍ତ, ଏତେ ପୋଲିସ ଜଗେଇବାର କ'ଣ କାରଣ?
ଏବେ ଓଡ଼ିଶାରେ ଆପଣଙ୍କର ମନ୍ତ୍ରିମଣ୍ଡଳରେ କାହିଁକି ଜଣେ ମାତ୍ର ମହିଳା ଅଛନ୍ତି, ଆଉ ଦୁଇ ତିନି ଜଣ ଦେଇପାରିଲେ ନାହିଁ କାହିଁକି?
ଏ ଖାଲି ଶୋ କରିବା ପାଇଁ। ଦେଖ, ଇଆଡ଼େ ଆମକୁ ଯେମିତି ମୋଦି କହିଲେ ଯେ ଆସାରାମ ବାପୁକୁ ବେଲ୍ ଦେଇପାରିବ, ଯେ ସେ ଯେଉଁ ପଞ୍ଜାବୀ ମର୍ଡର ରେପ୍ ତିନି ଚାରିଟା ଖଣ୍ଡେ, ସିଏ 15 ଥର ବେଲ୍ ପାଇସାରିଲାଣି।
ଆଉ ସିଧା ପ୍ରଶ୍ନ, ଯଦି ମହିଳାଙ୍କ ପାଇଁ ଆପଣଙ୍କର ଏତେ ଦରଦ ଅଛି, ଓଡ଼ିଶାରେ ମହିଳା ମୁଖ୍ୟମନ୍ତ୍ରୀ କାହିଁକି ଦେଲେନି? କଂଗ୍ରେସ ମୋଦିଜୀ ଶତପଥୀକୁ ଦେଇଥିଲା, କଂଗ୍ରେସ ଆନି ବେସାନ୍ତକୁ 1917 ମସିହାରେ କଂଗ୍ରେସର ସଭାପତି କରିଥିଲା, ସରୋଜିନୀ ନାଇଡୁକୁ 1925ରେ କରିଥିଲା।
ସେ ଜେଲ୍ ବାହାରେ ମାନେ ଅଧିକା, ଜେଲ୍ ଭିତରେ କମ୍।
ଆପଣ କଣ କାନ୍ଦୁଛନ୍ତି?
ଭାଇ, ଏଇଭଳିଆ କନଭିକ୍ଟ ମାନେ ତାଙ୍କର ଅଛନ୍ତି।
କନ୍ଦିର କାନ୍ଦଣା ଆପଣ କାନ୍ଦୁଛନ୍ତି। ମହିଳାକୁ ଲଗେଇକି, ମୁଦ୍ଦା ଲଗେଇକି ଆପଣ ମହିଳା ସଂରକ୍ଷଣ ନାଁରେ ଭୋଟର ରାଜନୀତି କରୁଛନ୍ତି।
ଏ ଯେଉଁ ଉନାଓ କେସ୍, ତାକୁ ଏମପି କରି ବସେଇଛନ୍ତି। ଆଜିକା ଡେଟ୍ରେ ରେଜୁମେରେ ଯେତିକିଟା ମର୍ଡର, ଯେତିକିଟା ରେପ୍ କରିଛ, ତାହେଲେ ବିଜେପି ଆସ।
କଂଗ୍ରେସ ଆପଣଙ୍କର ଚାଲ ବୁଝି ଯାଇଛି, ସେଇଥିପାଇଁ ଏ ବିଲ୍କୁ କାଟିଛି। ଇଏ ଥିଲା ବିଜେପିର ଛଳନାର ବିଲ୍।
ଏଇଭଳିଆ ନେତାଙ୍କୁ ଆପଣ ବିଶ୍ୱାସ କରିବେ ଯେ ଆପଣଙ୍କୁ ନ୍ୟାୟ ଦେବ?
ବିଜେପି ହଉଛି ନାରୀ ପ୍ରିୟ ବିଲ୍। ଧନ୍ୟବାଦ।
ଇମ୍ପସିବୁଲ। ଇଣ୍ଡିଆର ର୍ୟାଙ୍କ କେତେ ଓମେନ୍ ସିକ୍ୟୁରିଟିରେ?
ଧନ୍ୟବାଦ ଭଉଣୀ ମନୀଷା ପଟ୍ଟନାୟକ। ମୁଁ ବର୍ତ୍ତମାନ ମଞ୍ଚକୁ ଆମର spokesperson ଆଉ loud speaker would like to welcome on stage Srimati Sonali Sawant.
141 ଲାଷ୍ଟରେ ଯାଇକି। ତା Nepal, Bangladesh, Sri Lanka ଆମଠୁ ଆଗରେ। ପଚାର ତମ ନେତାମାନଙ୍କୁ କେତେ ଓମେନ୍ ସୁରକ୍ଷା ଦେଉଛନ୍ତି, ଏମାନେ କେଉଁ ପ୍ରକାରର ରିଜର୍ଭେସନ୍ ଦେବେ।
Please come on the stage.
ଏ ଦେବେନି, 29ରେ ବି ଦେବେନି, ବାହାନା କରିବେ, 34 ଯାଏଁକେ ବି ଦେବେନି ଏମାନେ। ମୁଁ କହିଦେଉଛି ଆଗୁଆ, ଯଦି ଅଛି ତମ ବିଜେପି ମା ମାନଙ୍କୁ କହୁଛି, ଛାଡ଼ ସେ ପାର୍ଟି, ନହେଲେ ତାଙ୍କରି ଏଗେନଷ୍ଟରେ ଆଗ ତାଙ୍କ ମୁଖାଗ୍ନି ଦେଲ, ତାହେଲେ ହବ ଓମେନ୍ ରିଜର୍ଭେସନ୍।